ହାଏ, ଆଜି ଆମେ ଅଣ୍ଡା ଗୋଟେ ଫଟେଇବୁ, ଦେଖିବା ତା ଭିତରେ କଣ ବାହାରୁଛି।
ଚିଆ ଚିଆ।
ଦେଖନ୍ତୁ, ଆମେ ଅଣ୍ଡା ଫଟଉଛୁ, ତା ଭିତରେ କଣ ବାହାରୁଛି ଦେଖିବା।
ଆକ୍ଚୁଆଲି ଅଣ୍ଡା।
ଅଣ୍ଡାଟା ମାସକର ଅଣ୍ଡା। ତ ସେ ଚୁଆଁ ତାଙ୍କ ଘରେ ରଖିଥିଲା, ସେଥିପାଇଁ ସେ ଅଣ୍ଡାଟାକୁ ଆଣିଲା, କହିଲା ଦେଇ ଦେଖେ ତା ଭିତରେ ଚିଆଁ ବାହାରୁଛି ନା କ'ଣ। ତ ମୁଁ ସେଥିପାଇଁ ତାକୁ ଟ୍ରାଏ କରୁଛି, ଚିଆଁ ବାହାରୁଛି କି ନାହିଁ। ଆପଣମାନେ ଦେଖନ୍ତୁ, ଚିଆଁ ବାହାରୁଛି କି ନାହିଁ। ଚାଲନ୍ତୁ ଦେଖିବା।
ଟୋଟାଲି ପୁରା ଖରାପ। କଣ ହେଇଛି? ଆରେ ବାह!
ଆରେ ବାह!
ଆହ, ଅତି ସୁନ୍ଦର ନା। ଆଉ ଗୋଟେ ଅଣ୍ଡା।
ଏ ହେ, ଚିଆଁ ବାହାରିଲାନି।
ଏହେ।
ବେକାର। ସେଇ ଏକା ଜିନିଷ ବାହାରିବ।
ପଟେଇ ଦେ।
ଗନ୍ଧେଇଲା, ମତେ ତ ସ୍ମେଲ ହଉନି। ଏଇଟା ଭଲ ଅଛି ନା ଖରାପ ଅଛି? ଖରାପ ହେଇଛି ନା?
Yes.
ବାହାରିଗଲା ଚିଆଁ। ଇଏ ଆକୁ ପକା ପକା। ଏବେ ଆକୁ ଆମେ ନେଇକିରି କୁକୁଡ଼ା ପାଖେ ଛାଡ଼ିଦେବା।
ପଟେଇଛୁ, ଦେଖ।
ତ ଆମ ଅଣ୍ଡାରୁ କଣ ବାହାରିଲା ଦେଖିଏ। ତ ଆମେ ତାକୁ ପ୍ୟାକିଂ କରିଦେଇଛୁ। କେତେ ଦିନ ଅଣ୍ଡାରେ?
30, ଗୋଟେ ମାସ ହେଇଯିବ।
ଗୋଟେ ମାସର ଅଣ୍ଡା ଏଇଟା। ତ ଆମେ ଭାବିଲୁ କାଳେ ଚିଆଁ ହେଇଯାଇଥିବ, ସେଥିପାଇଁ ଫଟେଇକି ଦେଖିଲୁ, ଚିଆଁ ବାହାରିଲାନି।
ସେ କୁକୁଡ଼ା ପାଖକୁ ପଳେଇଛି।
ଅଣ୍ଡା ତ ସେ କଣ ନଷ୍ଟ ହେଇଯାଇଛି ବରଂ, ଚିଆଁ ବାହାରିଲାନି।
ବାହାରେ ପଶିଥାନ୍ତା।
ଭାବିଲୁ କାଳେ ଚିଆଁ ବାହାରି
ଇଏ ଗୋଟେ ପିଲା ଆଳୁକୁ କଇଁଚିରେ କାଟୁଛି। ହେ ହାତ ବୁବୁ ଦିଅ।
ଝିଅ, ହାଇ କର। ଅଣ୍ଡାରୁ ଚିଆଁ ବାହାରିଲା କି ମା? ଏଇଠି କହିଦଉନି ଟିକେ ଏପଟେ।
ଆଜି ଅଣ୍ଡାରୁ ଚିଆଁ ବାହାରିଲାନି, ଏଇଟାରୁ ବି ଚିଆଁ ବାହାରିଲାନି।
ହଁ, ବାଇଗଣରୁ ଚିଆଁ ବାହାରିବ।
ଦେଖିବୁ, ଟମାଟୋ ଭିତରେ ଚିଆଁ ବାହାରିବା କେତେ। ବାହାରିଲା, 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 ଘରୁ ସାପ ବାହାରିଲା।
ଆଜି ବହୁତ ଗରମ ହଉଛି, ଖରା ବି ହେଇଛି। ଶୀତ ଦିନେ କେତେ ଗରମ ହଉଛି।
ମାଇ, ଏ ମାଇ ବାଡାଲୋ ତାକୁ। ଅନା, ଆଳୁ ବାଇଗଣ ଅଧା ଅଧା କାଟିକି କଣ କରୁଛି?
ତ ଏବେ ଆମ ବୋଉ ଆସିଲା, ଟିକେ ଚା ପିଇବୁ ଆମେ। ଛୁଟି ହେଇଥିଲା, 4 ଦିନ ହେଇଗଲା। 4 ଦିନ ନା 4 ଦିନ ଛୁଟି ଥିଲା ନା ବୋଉ? 3 ଦିନ ଛୁଟି ଥିଲା। ତ ଚା ପିଇ ପାରିନଥିଲୁ ଆମେ କ୍ଷୀର ଚା। ସେଥିପାଇଁ ବୋଉ ଆଜି ଡ୍ୟୁଟି ଯାଇଥିଲା, ଚା ନେଇକି ଆସିଛି। ଏବେ ଚା ଟିକେ ପିଇବୁ। କବାଟ ଖୋଲିଗଲା, କବାଟ ଖୋଲିଗଲା। କବାଟ ଲଗା ରେ, ଏଇ, କବାଟ ଲଗା। ଚାଟା ତୁ ଗରମ କରିବୁ ତ?
ନୋ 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 ନୋ, ମୋ ବଡ ଦିଦି ଥାଉ ତ ମୁଁ କାଇଁ ଏତେ କଷ୍ଟ ତୁ କାମ କଲେ ଏକାଥରେ କାମ କରିବୁ।
ମୁଁ କାମ କରୁଛି। ଚା ଦେଖନ୍ତୁ, ଏଇ ଚା ଟିକ ଆମର ପିଇବା ହବ। ଆଉ ଆରେ କବାଟଟା ଟିକେ ଲଗାଅ ରେ। ତ ଏବେ ଆମେ ଚା ଆସିଗଲା ବୋଧେ। ହଁ, ଚା ଆସିଗଲା। ହଁ, ଆମର ଏବେ ଟାଇମ କେତେଟା ହେଇଛି? ଟାଇମ କେତେଟା ହେଇଛି?
ଟାଇମ 12:30 ସାୟଦ, ନା 1 ବାଜିବ।
1 ବାଜିଲାଣି। ଆମେ ଏବେ ଚା ପିଇବୁ।
ଏଇଟା ତମର, ମୋର ଆଉ ଗୋଟେ କପ୍।
ନା, ମୁଁ ବଡ ଚା ପିଇବି। ମୁଁ
ବଡ ଚା କପ୍ ଟା ଆକ୍ଚୁଆଲି ବଡ, ଚା ବଡ ନୁହଁ।
ନା ନା, ମୁଁ ତ ଥଣ୍ଡା କରି କରି ପିଇବି। ମୋ ପାଇଁ ବଡ ଚା ଆଣ।
ମୋ ହାତଟା ଧୋଇ ଅଠା ଅଠା ନାଗିଲା।
ସେ ଯାଇଛି ଚା ପାଇଁ। ଚାଟା କଣ ଦେଖାଯାଉନି? ହଁ, ସେଠି ଦେଖାଗଲା ଚାଟା। ଏଟା ଦେଖନ୍ତୁ, ସ୍ପେଶାଲ କପ୍। ମୋ କପରେ ସିଏ ଚା ପିଇଦବ, ସେଇଟା କଣ ଠିକ କଥା? ଏଠି ତ ହେଁ, ଦେଖିଲେ, ଏଇଟା ଗୋଟେ।
ଏଇଟା ତାକୁ ଦେଖିବା।
ନା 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 ନା, ପିଇବିନି ନହେଲେ ଯା।
ହଉଲୋ ମୋ।
ଛୁଆଟା ରଖିଛି ବାଡ଼ି ଖାଇ ହାତ ଗୋଡରେ ତ ଜୀବନ ନାହିଁ।
What is this? ଚିପୁଡ଼ି ଦେଇ କହୁଛୁ ଗାମୁଛା।
ମୋ ଚା ଆଉ କିଏ ପିଇବ? ମୁଁ ସହିପାରିବି?
ଦେଖି ନା, ମୋର ବେଶୀ ଦେଖି ଦେ।
ଜମା ହବନି।
ଦେଖି କେମିତିଆ ଚାହା ତୋର। ନା, ମୁଁ ଗୋଟେ ଚେସ୍ କରେନି।
ନାଇଁ ନାଇଁ, ଚେସ୍ କଲେ
Please.
ଓ ବୋଉ, ଭାଙ୍ଗିଗଲା ମୋ କପ୍, ଭାଙ୍ଗିଦବ ପିଲାଟା। ଆଉ କଣ ଖାଲି ଚା, ତା ସାଙ୍ଗରେ ଟିକେ ବିସ୍କୁଟ ନାହିଁ?
ବୁସୁଡ ଖାଇବୁ। ସିଏ ଖୋଜୁଛି ଲୋ ବିସ୍କେଟ।
ବ୍ୟାଗ ଭିତରେ ଅଛି।
ଚିନି ଥିବା ଚଢେଇକୁ।
ମୁଁ ଏବେ ଡାଲି ଛୁଙ୍କ ଦେବି, ତା ସାଙ୍ଗରେ ଚା ଟିକେ ପିଇବି।
ଆରେ, ଚାରେ ଚିନି ଅଛି ଟି?
ନାଇଁ, ବାଦାମ ଟିକେ ମାରିକି, ସମସ୍ତେ କହୁଛନ୍ତି ମଲେଇ ମାରିକି ଚାହା, ଆମେ ଟିକେ ବାଦାମ ମାରିକି ଚା ପିଇଲେ।
ଆମ ଚା ପିଇଲାର ଟାଇମ୍ ନାହିଁ। Don't mind, ଆମକୁ କେହି ମାଇଣ୍ଡ କରିବନି, କିଏ ଭାବିବ କଣ ବୋଲିକି।
ଗୋଟେ ଗୋଟେ ଗୋଟେ।
ମୋ ଝିଅକୁ ଭଲ ଲାଗେ।
ଝିଅ ଆମର।
ତ ଆମର ଚା ପିଇବା ଟାଇମ୍ ନାହିଁ, ଯେତେବେଳେ ଚା ମିଳିଲା ଆଉ କିଛି ଅସୁବିଧା ନାହିଁ।
ତମେ ଜଣା ପଡୁଛି ରାମ ମନ୍ଦିର।
ଆମେ ରାମ ମନ୍ଦିର ନାହିଁ, ଆମେ ଇଏ ଆମେ ହେଲା ମୋ ଶ୍ୱଶୁର ନାଁ ତାକୁ ଧରି ପାରିବିନି। ରାମ ମନ୍ଦିର ଭିକାରୀ ହଉଛି ରେଖା ମୁନା, ମୁଁ ମୋ ଶ୍ୱଶୁରର ଭିକାରୀ ଆଉ ହଁ, ସେଇଆ ଭିକାରୀ ଆଉ ସେଇ ନଗର।
ମୁଁ ରାଗିଲି, ମୁଁ ପକେଇଦେଲି। ମୁଁ ରାଗିକି ପକେଇଛି, କିଛି ଆପଣ କିଛି ଭାବି ପାରିବେ ନା।
ଭାବି ପାରିବେନି ନା, କଣ ବନାଛି ଭାବିବ।
କାଟିଦେବା।
ପ୍ରାପ୍ତିଟା ବାହାରିଲା ପରେ ଭଲ ଦେଖାଯାଉନି ନା।
ଏତିକି ଟିକେ ଟିକେ ଚୁଟି କଣ ଭଲ ଲାଗିବ? ଏବେ 3ଟା ବାଜିଛି, ଆମର ଏବେ ଖାଇବାକୁ ଗଲା। ମୁଁ ରହ, ମୁଁ ବହୁତ ଦିନ ହେଲା ପଖାଳ ଭାତ ଖାଇନଥିଲି, ତ ମୁଁ ଯାଉଛି ପଖାଳ ଭାତ ଖାଇବି। ଚାଲନ୍ତୁ ଦେଖିବା କ'ଣ କ'ଣ ଖାଉଛି। ପଖାଳ ଭାତ, ଆଳୁ ଭାଜି ଆଉ ଶୁଖୁଆ ଛେଚା, ଆଳୁ ବାଇଗଣ, ଆଳୁ ପିଆଜ ପୋଡ଼ା ଆଉ ତାକୁ ଚକଡ଼ା ହେଇଛି, ଆଉ ସେଇଟା କାଲିର ବଡ଼ି ତରକାରୀ, ଡାଲି। ଡାଲି ତ ମୋର ନୁହଁ। ତ ଏଇତିକ ଏଇ ଦୁଇଟା ଲଗେଇକି ଭାତ ଖିଆ ହବ। ଆଉ ତ ମୋ ଭାତ ଖିଆ ଟ୍ରିକ୍ ହେଉଛି ଟିକେ ଦେଖାଉଛି। ତ ମୁଁ ତା ଦେହରେ ପକେଇଛି ପିଆଜ, ରସୁଣ ଭାଜି ଆଉ ଲୁଣ। ତାକୁ ଏକାଥରେ ଦଳିକିରି, ଏକା ସାଙ୍ଗରେ ଦଳିକିରି ତାକୁ ଖାଇଦେବି ଆଜି। ଆଉ
ପଳେଇ ଆଇଛି ସାଙ୍ଗମାନେ।
ବାବୁ ଏବେ ପଳେଇ ଆସିଛି। ଦେଖନ୍ତୁ, ସ୍କୁଲ ଯାଇଥିଲା, ଫେରିକି ଆସିଛି ସେ ଏବେ ସ୍କୁଲରୁ। ହଁ, ସ୍କୁଲ ପାଠ ସଇଲା, ଆସିଲା ସେ ଏବେ ସ୍କୁଲ ଫେରିଛି। ତ ତା ଭାତ ଖିଆ ଦେଖନ୍ତୁ, ନଦୀ ବୋହି ଦେଇଛି, ଡାଲିର ନଦୀ। ତ ମୁଁ ଦେଖନ୍ତୁ କେମିତି ମନ୍ଥୁଛି। ଏମିତି ଭାତ ଖାଇବେ, ବଢ଼ିଆ ଟେଷ୍ଟ ଲାଗିବ। ଭାତ ଭିତରେ ଭାଜି ପକେଇବେ, ଖାସ କରି ମୋ ଭଳିଆ। ଆଉ କେମିତି ଅନଉଛନ୍ତି ମୋତେ, କଣ ଖାଇବୁ ତାଙ୍କୁ। କଲା ଫଳା ଲଙ୍କା କଲା ରେ ହଜିଗଲା ନା କ'ଣ କି କିସରେ?
ଲଙ୍କା ହଜି ଯାଇଛି।
ତ ମୋ ପାଇଁ ଟିକେ କ'ଣ ଅଣ୍ଡିରା ଟିମ୍ ନା କି ଟିମ୍?
ଓଡ୍ରାଫ।
ହଁ, ସେଇ ଟିମ୍ ଦରକାର। ସେ ଓଡ୍ର
ଓଡ୍ରାଫ, ଓଡ୍ରାଫ।
ସେ କ'ଣ କହୁଛି ମୋ ପାଟିରେ ପଶୁନି। ହେଲା, ଠିକ୍ ଅଛି, ମୁଁ ଇଂଲିଶ ଜାଣିନି ତ ସେଥିପାଇଁ।
ଓଡିଏଫ।
ହଉ, ODF ଟିମ୍କୁ ମୋ ପାଇଁ ମଗିଆ ଯାଉ, ମୋ ଭାତରୁ ଲଙ୍କା ଖୋଜିବା ପାଇଁ। ମୁଁ ଚୋପା ପକେଇ ଦଉଛି ଆଉ କାଳେ ଝାଳ ଲାଗିବ ବେଶୀ।
କାଳେ।
ହଁ, ଏବେ ରେଡ଼ି। ପାଟିଟା ଟିକେ ସେମିତି ଲାଗିବ ଟିକେ।
ଭାତ ପାଟିକି ନ ପଶୁନି।
ତବେ ମୁଁ ଖାଇବା ଆରମ୍ଭ କରୁଛି। ଦେଖନ୍ତୁ, ଭାତ ରେଡ଼ି, ମୋ ଭାତ।
ଭାତ ଦେଖି ମୁଁ ଇଆଡୁ ରହୁଛି।
ଦେଖନ୍ତୁ, ମୋ ଆଡ଼େ ଦେଖେଇ ଦଉଛି।
ତ ଦେଖନ୍ତୁ ଯାଉଛି ମା, ଆପଣଙ୍କୁ ଦେଖାଯାଉଥିବ।
ଦେଖନ୍ତୁ, ଏଇଟା ମୋ ଭାତ।
ଦେଖନ୍ତୁ, ଏଇଟା ଶୁଖୁଆ।
ହେତିକି ବନ୍ଦ କର।
ସେଠି ବ୍ଲଗ ଚ୍ୟାନେଲ ASMR ଖୋଲିବ। ପଳେଇ ଆଇଛି ତ ମୁଁ ଏବେ
ଏବେ ମୁଁ ଖାଇକି ଉଠିଲି, ଯାଉଛି ତପୁକୁ ଶୁଆଇ ଦେବି ଟିକେ। 3ଟା ବାଜିଗଲାଣି, ଯାଉଛି ଶୁଆଇବି। 3:30, ହଁ, 3:30 ବାଜିଗଲାଣି। ତ ମୁଁ ଯାଉଛି ଶୁଆଇବି ତପୁକୁ। ସେମାନେ ଲଢ଼େଇ ଲାଗିଛନ୍ତି। ତ ଦେଖନ୍ତୁ ତପୁର ମ୍ୟାଜିକ୍, କେଙ୍କଡ଼ ବାଗିଆ ନାଚୁଛନ୍ତି। ଏରା ଲଢ଼େଇ। ହଁ, କଣ ହଉଛି? ଚୋର।
ହଁ, ମରିଯାଉଛି, ମରିଗଲା, ମରିଗଲା, ମରିକି 10 ଥର।
ତ ଆମର କଣ ହେଇଛି ନା, ଯାଇଥାନ୍ତୁ ଗୋଟେ ଜାଗାକୁ, ତ ଟିକେ ମଝିଆ ସାଙ୍ଗେ ଝଗଡା ହେଇଯାଇଛି ଆଉ।
ଟିକେ ଲେଟରେ ଯିବାର ହଉଛି ଯେ ସିଏ ବୋପା ଟିକେ ବୁଝିବନି କଥାଟା, ବୁଝୁନି ଆଉ ଫୋନଟା ଛଡେଇକି ନେଇଯାଉଛି ତା ଶାଶୁଠୁ।
ନ୍ୟୁଜ ଦେଖୁଛନ୍ତି, ବଡ ଖବର ଲୋକ ତ। ଦେଖନ୍ତୁ, ନ୍ୟୁଜ ଦେଖା ଚାଲିଛି। ଦେଖ ଦେଖ, କହିବ ଆମକୁ ଭଲ ମନ୍ଦ। ଏଇଟା ମୋ ଆଈ। ଆଈ, ହାଏ କଲୁ।
ହାଏ କରୁନୁ, ଏମିତି ହାଏ କରୁନୁ। ହଁ, ଏଇଟା ମୋ ଆଈ, ଦେଖନ୍ତୁ। ହୁଁ, ୟା ଝିଅ ଇଏ, ୟା ଝିଅ ମୁଁ, ଆଉ ମୋ ଝିଅ ଇଏ।
ଆଉ ଇଏ ହଉଛି ମୋ ନାତି, ଦେଖୁନୁ, ଇଏ ହଉଛି।
ଦେଖନ୍ତୁ ମୋ ଆଈ, ମୋ ବୋଉ, ଏଇଟା ତା ନାତି।
ଇଏ ମମି।
କାହାକୁ ଦେଖଉଛୁ? କାହାକୁ ଦେଖଉନି ମୁଁ, ଏଇଟା ବନେଇକି ନେଟରେ ଛାଡିବି।
ହାଏ ସାଙ୍ଗମାନେ।
ତପୁ କେମିତି ରାଗି ଯାଇଛି। ମୁଁ କାହା ଗେଲ ହେବିନି କି କାହା ସାଙ୍ଗରେ କଥା ହେବିନି।
ହାଏ ସାଙ୍ଗମାନେ, ମୁଁ ଅଫିସ ଯାଉଛି, ଏଇନେ 6ଟା ବେଳକୁ ଫେରିବି।
6ଟା ବେଳକୁ।
ହାଏ।
ତୁ ହାଇ କରିଦେଲେ, କହିଦେ ସେପଟେ ମୋ ଦିଟା ଆଈ ଅଛନ୍ତି।
ଆଉ ଇଏ ହଉଛି ମୋର ଗେଲା ନାତୁଣୀ ତପୁ। ହାଏ ସାଙ୍ଗମାନେ, ହାଏ କରିଦିଅ, ହାଏ କରିଦିଅ। ହାଏ ସାଙ୍ଗମାନେ, ମୋ ନାତୁଣୀ ଟିକେ ନାଜ କରୁଛି, କହୁନି, ଟିକେ ନାଜ କରୁଛି। ମାଡ଼।
ଏଇ ମା ମତେ ମାରୁଛି। ମମି କି ମାରନ୍ତି ଲୋକମାନେ, ଖରା ଭାବିବେନି, ମମି ଛାଡିକି ପଳେଇବ ଯଦି।
ଟମାଟୋ ସସ୍ ଆଣିଛି, ଟମାଟୋ ସସ୍ ଆଣି।
ହୁଁ, ଟିକେ କହିଦେଲୁ ଲୋକମାନଙ୍କୁ।
ଆଜି ଆମର ଟିକେ ମୋବାଇଲ ଆଇଛି, ଆଜି ଆମେ
ନାଇଁ ନାଇଁ, ଟିକେ ବାବାଙ୍କୁ ରେକର୍ଡିଂ କରିଦିଅ ତ, କେମିତି କହନ୍ତି?
ବାବା, ବାଇ ବାଇ କରିଦେଲ।
Bye bye.
ତାପରେ?
ଘରକୁ ଆଇଲେ ଶଳା ଜିଓ ପଳେଇ ଯାଉଛି କୁଆଡେ।
ହୁଁ, ହଁ, କହିଦିଅ, କହିଦିଅ।
ଘରକୁ ଖାଇଲେ ଖାଲି ଭାବୁଛି ନା ମୋ ବନେଇ ଯାଉଛି।
ହଉ, ଆଉ ଟିକେ କହିଦିଅ ଲୋକମାନଙ୍କୁ, ସାଙ୍ଗମାନଙ୍କୁ କେମିତି କହିଦେଲେ ଟିକେ, ସେ ମୋବାଇଲ ଧରିକି କହିଦଉନୁ ଟିକେ।
ମ୍ୟାଗି କୋଳେଇ ଚାମଚ ଏବେ।
ହୁଁ, ଆପଣମାନେ ଏବେ ଦେଖନ୍ତୁ ଆମର କଣ ଚାଲିଛି, ଟିକେ କହିଦେଲେ। ସେ ଆଖି ନା ସେଟା ରସଗୋଲା ଦିଟା ବୋ, କଳା ଜାମୁ। ତ ମୁଁ ସବୁବେଳେ ମୋବାଇଲ ଧରିକି ସମସ୍ତଙ୍କୁ ଦେଖାଏ, ତ ଭିଡ଼ିଓ କରେ। ତ ମୁଁ କହେ, ଯୋଉ ଭିଡ଼ିଓ କରେ, ତପୁ ମୋଠୁ ଶିଖିକି ଛୋଟ ମୋବାଇଲ ଧରିକି ସବୁବେଳେ କହୁଛି ଦେଖନ୍ତୁ ଆପଣମାନେ। ଏବେ ସେ ଖାଇବ, କଣ ଖାଇବ? ତ ଆମର ଆଜି ଏପଟେ ସର୍ଭର ଡାଉନ ଅଛି ଜିଓର, ଟୋଟାଲି ଜିଓ ସିମ୍ ଚାଲୁନି।
କାହାର ଆସୁନି? ଜିଓର କାହାର ଆସୁନି?
ମୁଁ ତ ଜିଓ ସିମ୍, ସେଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିବିନି ଆଜି। ତ ବର୍ଷା ବି ହଉଥିଲା। ଆମର କୁରକୁରି ଖାଇବା ନିଅନ୍ତି, କୁରକୁରି ଖାଇବେ। ମୁଁ ବି କୁରକୁରି ଖାଉଛି। ତ ମୋର ଅଣ୍ଡା ଆସିଲାଣି, ମୁଁ ଯାଉଛି ତରକାରୀ କରିବି।